ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଫ୍ରମ୍ the ଫର୍ମାଲିନ୍ ଜାର୍ ଚାପ୍ଟରର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ରହିଛି। ତାର ପାର୍ଟ 1 ଭିଡ଼ିଓରେ ଆମେ 13 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏବେ ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟରେ ଦେଖିବା, ତାର 14 ନମ୍ବରରୁ ନେଇକି 26 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯାହା ବି କିଛି ରହିଛି ତାକୁ ଆଲୋଚନା କରିବା। ତ ଡେରି ନ କରିକି ତୁମେମାନେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ 14 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। What else beside studies did Vicky do during his college days? ଏଠି କ'ଣ ହେଇଛି କୋଶ୍ଚିନ୍ଟା ନା, what else ମାନେ ବିସାଇଡ୍ ଷ୍ଟଡ଼ିଜ୍, ମାନେ ଷ୍ଟଡ଼ିଜ୍କୁ ଛାଡ଼ିଦେଲେ, ପାଠପଢ଼ାକୁ ଛାଡ଼ିଦେଲେ ବିକି ତା କଲେଜ ଡେରେ ଆଉ କ'ଣ କ'ଣ ସବୁ କରୁଥିଲା ବୋଲି ଏଠି କୋଶ୍ଚିନ୍ ଆସିଛି। ତ ଆନ୍ସର୍ କ'ଣ ହେବ? ବିସାଇଡ୍ ଷ୍ଟଡ଼ିଜ୍ ମାନେ ପାଠପଢ଼ାକୁ ଛାଡ଼ିଦେଲେ, Vicky stole a glance at a Lorraine during his college days. ମାନେ ଏଠି କହୁଛି କ'ଣ ନା, ପାଠପଢ଼ାକୁ ଛାଡ଼ିଦେଲେ ବିକି କ'ଣ କରୁଥିଲା ନା, ଲରେନ୍ ଗୋଟେ ଝିଅଟି ଥିଲା କଲେଜରେ, ସେଇ ଝିଅଟାକୁ କ'ଣ କରୁଥିଲା ନା ବିକି ଦେଖୁଥିଲା ବା ତା ପ୍ରତି ତାର ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ସେ କ'ଣ କରୁଥିଲା ନା ତାକୁ କଣେଇ କଣେଇ ଦେଖୁଥିଲା। ଠିକ୍ ଅଛି। Next 15 number question, who was Lorraine? Why did he steal a glance at her? ଠିକ୍ ଅଛି। ଏଠି ଅଛି ଲରେନ୍ କିଏ ଆଉ କ'ଣ ପାଇଁ ସେ ବିକି ତାକୁ କଣେଇ କଣେଇ ଦେଖୁଥିଲା। ଠିକ୍ ଅଛି। ତ ଦେଖ, Lorraine was the name of a girl who studied in the same college which Vicky went to. ଠିକ୍ ଅଛି। ମାନେ ଲରେନ୍ ହେଉଛି ଗୋଟେ ଝିଅର ନାଁ, ଯିଏକି ବିକି ଯେଉଁ କଲେଜରେ ପାଠ ପଢ଼ୁଥିଲା ସେଇ କଲେଜରେ ହିଁ ପାଠ ପଢ଼ୁଥିଲା। He stole a glance at her because he liked to look at her beautiful appearance. ଠିକ୍ ଅଛି। ତ କ'ଣ ପାଇଁ ସିଏ ତାକୁ ଅନଉଥିଲା ନା, ସେ ତାକୁ ବହୁତ ଭଲ ଲାଗୁଥିଲା ସେ ଝିଅଟି ଭିକିକୁ, ତେଣୁ ସିଏ ତାକୁ ଦେଖୁଥିଲା। ଠିକ୍ ଅଛି। ନେକ୍ସଟ ଯିବା 16 ନମ୍ବର କୋଶ୍ଚିନ୍କୁ। Why does the poet say that only the brain could explain the cause of Vicky's heartbeat thud thud? ଠିକ୍ ଅଛି। ଯେତେବେଳେ ବିକି କ'ଣ କରୁଥିଲା ନା ଲରେନ୍କୁ ଦେଖୁଥିଲା, ସେତେବେଳେ ତାର ହାର୍ଟଟା କ'ଣ ହେଉଥିଲା? ଥଡ଼ ଥଡ଼ ହେଉଥିଲା। ତ ସେଇ ଜିନିଷଟା ଏଠି ପୋଏମ୍ରେ କେମିତି କୁହାହେଇଛି ନା, only the brain could explain, only I could explain ବୋଲି କହିଥିଲା ବ୍ରେନ୍। ଠିକ୍ ଅଛି। ତ ସେଇଟାକୁ କ'ଣ ପାଇଁ ପୋଏଟ୍ କହିଛନ୍ତି ଯେ କେବଳ ବ୍ରେନ୍ ହିଁ କହିପାରିବ ଯେ କ'ଣ ପାଇଁ ତାର ଛାତିଟା ଥଡ଼ ଥଡ଼ ହେଉଥିଲା? ତ ଦେଖ, the brain is the only organ of the body which controls thoughts and feelings, specially the emotional feelings of a person. ଏଠି କୁହାଯାଇଛି କ'ଣ ନା, ବ୍ରେନ୍ ହେଉଛି ଏମିତିକାର ଗୋଟେ ପାର୍ଟ ଆମ ବଡ଼ିର, ଯେଉଁଟାକି କେବଳ ଗୋଟିଏ ମାତ୍ର ପାର୍ଟ ଯିଏକି ଆମକୁ କଣ୍ଟ୍ରୋଲ କରୁଛି ଆମର ଥଟ୍କୁ, ଆମର ଫିଲିଙ୍ଗକୁ, ସ୍ପେଶାଲି ଆମର ଯେଉଁ ଇମୋସନ୍କୁ କଣ୍ଟ୍ରୋଲ କରୁଛି, ସିଏ ହେଉଛି ବ୍ରେନ୍। ଠିକ୍ ଅଛି। So the poet says that only the brain could explain the cause of Vicky's heartbeat. ସେଥିପାଇଁ ଏଠି ପୋଏଟ୍ କହିଛନ୍ତି କ'ଣ ନା, କେବଳ ବ୍ରେନ୍ ହିଁ ଏକ୍ସପ୍ଲେନ୍ କରିପାରିବ ଯେଉଁ ଥଡ଼ ଥଡ଼ ହେଉଥିଲା ବିକିର ହାର୍ଟଟା, ତାର କାରଣ କ'ଣ। It is so happened after Vicky stole a glance at Lorraine. ଲରେନ୍କୁ ଯେତେବେଳେ ବିକି ଦେଖୁଥିଲା, ସେତେବେଳେ ଏଇଟା ହେଉଥିଲା। ତ ସେ ଜିନିଷଟା କେବଳ ବ୍ରେନ୍ ହିଁ କହିପାରିବ ବୋଲି ଏଠି କହିଛନ୍ତି। ତାପରେ next 17 number question, read the stanza 5 and stanza 6 again. What are they about? How are they different from others? ଠିକ୍ ଅଛି। ତୁମେମାନେ ଯାଇକି ପ୍ରଥମେ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବା ପୂର୍ବରୁ ପ୍ରଥମେ ଷ୍ଟାଞ୍ଜା 5 ଆଉ ଷ୍ଟାଞ୍ଜା 6କୁ ତୁମେମାନେ ପ୍ରଥମେ ଟିକେ ପଢ଼ିନିଅ। ଯଦି ବହି ଅଛି, ତାହେଲେ ବହିଟାକୁ ଏବେ ହିଁ ଦେଖିନିଅ। ସେଠି ତୁମେମାନେ ଜାଣିପାରିବ ଏଠି ଡିଫରେନ୍ସ କ'ଣ କ'ଣ ରହିଛି। ତ ମୁଁ ତୁମକୁ କହିଦେଉଛି, stanza 5 and stanza 6 describe how Vicky's precious life come to an end after he met with an accident and the poet's advice to avoid risky driving. The other stanza says about different aspect of Vicky's, ଦେଖ କ'ଣ ରହିଛି, Vicky's life, not his accident death. In this way, stanza 5 and stanza 6 are different from others. ତ ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି ଦେଖ। ଏଠି କ'ଣ କହିଛି ନା, ଷ୍ଟାଞ୍ଜା 5 ଆଉ ଷ୍ଟାଞ୍ଜା 6 ଯେଉଁ ରହିଛି, ସେଇଟାରେ କ'ଣ ଡେସ୍କ୍ରାଇବ୍ ହେଇଛି ନା, ବିକିର ପ୍ରେସିୟସ୍ ଲାଇଫ୍ଟା, ବିକିର ଯେଉଁ ମୂଲ୍ୟବାନ ଜୀବନଟା କେମିତି କ'ଣ ହେଇଛି, ଶେଷ ହେଇଯାଇଛି। ମାନେ କ'ଣ? ମାନେ ସେ ମୃତ୍ୟୁବରଣ କରିଛି ଯେତେବେଳେ କି ସେ ଗୋଟେ ଆକ୍ସିଡେଣ୍ଟ ସହ ଭେଟିଛି। ଆଉ ପୋଏଟ୍ ଏଥିରେ ଆଡ଼ଭାଇସ୍ ଦେଇଛନ୍ତି କ'ଣ ନା, ଯେଉଁ ରିସ୍କି ଡ୍ରାଇଭିଂକୁ ଆଭଏଡ଼ କରିବା ପାଇଁ। ଏଇ ଦୁଇଟା ଷ୍ଟାଞ୍ଜାରେ ଆମକୁ ଏଇଭଳିଆ ସବୁ ଜିନିଷ ଦେଖିବା ପାଇଁ ମିଳିଛି। କିନ୍ତୁ ଆଉ ଅନ୍ୟ ଷ୍ଟାଞ୍ଜା ଗୁଡ଼ିକରେ କ'ଣ ହେଇଛି ନା, ଅନ୍ୟ ଷ୍ଟାଞ୍ଜା ଗୁଡ଼ିକରେ ଆକ୍ସିଡେଣ୍ଟାଲ ଡେଥ୍କୁ ଛାଡ଼ିଦେଲେ ଆଉ ବାକି ଜିନିଷ ବିଷୟରେ ଏଠି ଆଲୋଚନା ହେଇଛି। ତ ତେଣୁ 5 ଆଉ 6 ହେଉଛନ୍ତି ଡିଫରେଣ୍ଟ ଅନ୍ୟ ଷ୍ଟାଞ୍ଜା ଗୁଡ଼ିକ ଠାରୁ। ବୁଝିହେଲା? ନେକ୍ସଟ ଦେଖ 18 number, where was Vicky's riding, when and why? ତ ବିକି କ'ଣ ପାଇଁ, ବିକି କେଉଁଠିକି ଯାଉଥିଲା, କେତେବେଳେ ଯାଉଥିଲା ଆଉ କ'ଣ ପାଇଁ ଯାଉଥିଲା? ଠିକ୍ ଅଛି। When and Y, କେତେବେଳେ ଆଉ କ'ଣ ପାଇଁ। ଦେଖ, Vicky was riding to his friend's house in the next lane. Vicky କେଉଁଠିକି ବାଇକ୍ ଚଲେଇକି ଯାଉଥିଲା ନା ତାର ଯେଉଁ ଫ୍ରେଣ୍ଡର ଘର ଅଛି, ଫ୍ରେଣ୍ଡର ହାଉସ୍ ଅଛି କେଉଁଠି? ନେକ୍ସଟ ଲେନ୍ରେ, ଅର୍ଥାତ୍ ଅନ୍ୟ ସାହିରେ। ଆମେ ଯେମିତି ଗାଁରେ, ଗାଁ ଗହଳିରେ କହୁଛନ୍ତି, ଅନ୍ୟ ସାହିରେ, ସେ ନେକ୍ସଟ ଲେନ୍ କୁହାହେଉଛି। ସେଠିକି ସେ ଯାଉଥିଲା ବାଇକ୍ ନେଇକି। He was riding on a wet monsoon day for an unimportant ordinary task. ତ କ'ଣ ପାଇଁ, କେତେବେଳେ ଯାଉଥିଲା ସେ ନା on a wet monsoon day. Wet monsoon day ମାନେ କ'ଣ? ବର୍ଷା ଦିନ ଥିଲା, ବର୍ଷା ଝିପ୍ ଝିପ୍ ହେଇଥିଲା ଆଉ ସେଇଟା କ'ଣ ଓଦା ହେଇକି ଥିଲା ଜମି, ତ ସେଥିରେ ଯାଉଥିଲା। ଆଉ କ'ଣ ପାଇଁ ଯାଉଥିଲା ନା ଗୋଟେ ଅନଇମ୍ପୋର୍ଟାଣ୍ଟ, କିଛି ଇମ୍ପୋର୍ଟାଣ୍ଟ କାମ ନଥିଲା, ଅର୍ଡ଼ିନାରୀ କାମ ପାଇଁ ସିଏ ଯାଉଥିଲା ନା ନାଇଁ? 19 ନମ୍ବର ଦେଖ, Where was his friend's house? Was it very far? ଏଠି କୋଶ୍ଚିନ୍ ପଚାରିଛି ଯେ ତାର ଯେଉଁ ସାଙ୍ଗର ଘରଟା କେଉଁଠି ଥିଲା ଆଉ ସେଇଟା କ'ଣ ବହୁତ ଦୂରରେ ଥିଲା କି ଆଠାରୁ, ବିକିର ଘରଠାରୁ? His friend's house was in the next lane. ତା ଘରଟା ଯେଉଁ ତା ସାଙ୍ଗର ଘରଟା କେଉଁଠି ଥିଲା ନା ନେକ୍ସଟ ଲେନ୍ରେ, ଅର୍ଥାତ୍ ଅନ୍ୟ ସାହିରେ ଥିଲା। No, it was not very far. ଆଉ ସେଇଟା ବହୁତ ଦୂର ମଧ୍ୟ ନଥିଲା ବିକିର ହାଉସ୍ରୁ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଯିବା 20 ନମ୍ବର କୋଶ୍ଚିନ୍କୁ। Why did he go to his friend? କ'ଣ ପାଇଁ ସିଏ ତା ସାଙ୍ଗ ଘରକୁ ଯାଇଥିଲା ବୋଲି କୋଶ୍ଚିନ୍ ପଚାରିଛି। He went to his friends to meet him in a connection with an unimportant ordinary task. ସେ କ'ଣ ପାଇଁ ଯାଉଥିଲା ତା ସାଙ୍ଗ ଘରକୁ ନା ତା ସାଙ୍ଗକୁ ମିଶିବା ପାଇଁ ଯାଉଥିଲା। ଆଉ କିଛି ଇମ୍ପୋର୍ଟାଣ୍ଟ କାମ ନଥିଲା, ଗୋଟେ ଅନଇମ୍ପୋର୍ଟାଣ୍ଟ କାମ ପାଇଁ ସେ ଜଷ୍ଟ ଗୋଟେ ଅର୍ଡ଼ିନାରୀ କାମ ପାଇଁ ସେ କ'ଣ କରୁଥିଲା ନା ତାକୁ ମିଶିବା ପାଇଁ ଯାଉଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, 21 number. What caused the accident? Which words in the poem describe the accident? ସେ କହିଛି କ'ଣ କାରଣ ଥିଲା ସେ ଆକ୍ସିଡେଣ୍ଟ ହେବାର ଆଉ କେଉଁ ୱାର୍ଡ଼ ଗୁଡ଼ାକ ଡେସ୍କ୍ରାଇବ୍ କରୁଛି ସେ ଆକ୍ସିଡେଣ୍ଟକୁ। ଠିକ୍ ଅଛି, ଦେଖ, For the first time Vicky did not wear his helmet while riding to his friend's house. ସେଦିନ କ'ଣ ଥିଲା? ପ୍ରଥମ ଥର ପାଇଁ ବିକି କ'ଣ କରିଥିଲା ନା ହେଲମେଟ୍ ପିନ୍ଧିନଥିଲା ଯେତେବେଳେ କି ସିଏ ତା ସାଙ୍ଗ ଘରକୁ ସେ ଯାଉଥିଲା ବାଇକ୍ରେ। This caused the accident. ଆଉ ଏହା ହିଁ କାରଣ ଥିଲା ଏଇ ଆକ୍ସିଡେଣ୍ଟର। The words "an accident gory and inhuman" in the poem described the accident. ଆଉ ଆକ୍ସିଡେଣ୍ଟଟା କେଉଁ କେଉଁ ୱାର୍ଡ଼ଟା ଡେସ୍କ୍ରାଇବ୍ କରିଛି ନା ଆକ୍ସିଡେଣ୍ଟ, ଗୋରି ଆଣ୍ଡ ଇନହ୍ୟୁମାନ୍। ଠିକ୍ ଅଛି, ଏ ଦୁଇଟା ୱାର୍ଡ଼ ଯେଉଁଟାକି ବହୁତ ରକ୍ତାକ୍ତ ଆଉ ବହୁତ କ୍ରୂରତା ଭାବରେ ତାର ଆକ୍ସିଡେଣ୍ଟ ହେଇଥିଲା, ସେଇ ଜିନିଷଟା ଏଠି ଡେସ୍କ୍ରାଇବ୍ କରୁଛି ଆକ୍ସିଡେଣ୍ଟକୁ। ତାପରେ ଯିବା 22 number question. What meaning does the line "For once from wearing his helmet he did refrain" convey? Was it Vicky's habit to wear his helmet while riding his bike? ଦେଖ, ଏଠି କୋଶ୍ଚିନ୍ କଲା, What meaning does the line "For once from wearing his helmet he did refrain" convey? ତାର ଅର୍ଥ ହେଉଛି ପିଲେ, ଆର କ'ଣ ମିନିଂ ରହିଛି ଯେଉଁ ଲାଇନ୍ଟା ଦେଇଛି କ'ଣ ନା once for his from for once from wearing his helmet he did refrain convey? Was it Vicky habit to wear his helmet? Second question କହୁଛି, ଏଇଟା କ'ଣ ବିକିର ହ୍ୟାବିଟ୍ ଥିଲା କି ସବୁବେଳେ ସେ ହେଲମେଟ୍ ପିନ୍ଧିବାଟା ତାର ଗୋଟେ ହ୍ୟାବିଟ୍ ଥିଲା କି ବୋଲି କୋଶ୍ଚିନ୍ କହିଛି। ତ ଦୁଇଟା କୋଶ୍ଚିନ୍ ଆନ୍ସର୍ ପ୍ରଥମେ ଦେଖିବା। "For once from wearing his helmet he did refrain", ଏହାର ମିନିଂ କ'ଣ ଅଛି? The meaning this line convey is that Vicky did not wear his helmet for once. ମାନେ ଏହାର ଅର୍ଥ ହେଉଛି ବିକି ସେଦିନ ହିଁ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ହେଲମେଟ୍କୁ ପିନ୍ଧିନଥିଲା। ୱାନ୍ ଟାଇମ୍, ୱାନ୍ସ ମାନେ କ'ଣ? ୱାନ୍ ଟାଇମ୍, ସେଦିନ ପ୍ରଥମ ଥର ପାଇଁ। ତାପରେ second question answer, Yes, it was Vicky's habit to wear his helmet while riding his bike. ହଁ, ଏଇଟା ଥିଲା କ'ଣ ବିକିର ହ୍ୟାବିଟ୍ ଥିଲା ଯେ ସେ ଯେତେବେଳେ ବାଇକ୍ ଚଲାଉଥିଲା ସବୁବେଳେ କ'ଣ କରୁଥିଲା ନା ହେଲମେଟ୍କୁ ପିନ୍ଧୁଥିଲା। Next 23 number, How did the accident affect Vicky and his family? ଆକ୍ସିଡେଣ୍ଟଟା କେମିତିକା ଏଫେକ୍ଟ ପକାଇଥିଲା ବିକି ଆଉ ତା ଫ୍ୟାମିଲି ଉପରେ? ଦେଖ, କୋଶ୍ଚିନ୍ ଆନ୍ସର୍ ଦେଖିବା। Vicky was killed in accident and his family suffered a lot for his sad demise. In this way, the accident affected Vicky and his family. ଏଠି ଆନ୍ସର୍ କ'ଣ ହେଲା ନା Vicky was killed in the accident. Vicky କ'ଣ ହେଇଥିଲା? ମରିଯାଇଥିଲା ଗୋଟେ ଆକ୍ସିଡେଣ୍ଟ ଦ୍ୱାରା ଏବଂ ତା ଫ୍ୟାମିଲି ବହୁତ ହି ସଫର କରିଥିଲା, ବହୁତ ହି ଦୁଃଖ ଆଉ ଯନ୍ତ୍ରଣା ସହିବାକୁ ପଡ଼ିଥିଲା ତା ଫ୍ୟାମିଲିକୁ। ଆଉ ଏଇଭଳିଆ ଭାବରେ କ'ଣ ହେଇଥିଲା ନା ଯେଉଁ ଆକ୍ସିଡେଣ୍ଟଟା ବିକି ଆଉ ତାର ଫ୍ୟାମିଲିକୁ ପ୍ରଭାବ ପକାଇଥିଲା ନା ନାଇଁ? 24 ନମ୍ବର କ୍ୱେଶ୍ଚିନ୍ ଦେଖ, What message does the poet have for the young age generation through this poem? ମାନେ ଏଇ ପୋଏମ୍ ଜରିଆରେ ଆମକୁ କ'ଣ କହିବା ପାଇଁ ଚାହୁଁଛନ୍ତି ପୋଏଟ୍, କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ୟଙ୍ଗ ଜେନେରେସନ୍ ରହିଛି, ଆଜିକାଲିର ପିଲାମାନେ ରହିଛନ୍ତି, ତାଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛି? ତ ଆନ୍ସର୍ ହେବ ଦେଖ, Road accident are often caused due to the carelessness of young adults as compare to the people of other age group. ଏଠି କ'ଣ କୁହାଯାଇଛି ନା ଯେଉଁ ରୋଡ଼ ଆକ୍ସିଡେଣ୍ଟ ରହିଛି ସେଇଟା ସବୁବେଳେ କ'ଣ ହୋଇଛି ନା କେୟାରଲେସନେସ୍ ଯୋଗୁଁ ପ୍ରାୟତଃ ହେଇଥାଏ।
ଆଉ ସେଇଟା ୟଙ୍ଗ ଆଡଲ୍ଟସ୍ ମାନଙ୍କର ବେଶୀ ହେଇଥାଏ। ୟଙ୍ଗ ଆଡଲ୍ଟସ୍ ମାନେ କ'ଣ? 16 ବର୍ଷରୁ ନେଇକି 20 ବର୍ଷ ଯାଏଁ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ଅଧିକ ହେଇଥାଏ କମ୍ପେୟାର ଟୁ ଅନ୍ୟ ଲୋକମାନେ, ଯେଉଁଟାକି 40 ବର୍ଷରୁ କିମ୍ବା ଅଧିକ ଲୋକମାନଙ୍କ ଯେତିକି ଆକ୍ସିଡେଣ୍ଟ ହେଇନଥାଏ, ତାଠୁ ଅଧିକ ହେଇଥାଏ ୟଙ୍ଗ ଏଜ୍ ପିଲାମାନଙ୍କର। ଠିକ୍ ଅଛି। So they should take care and avoid risky driving. ତେଣୁ ସେମାନଙ୍କୁ ଟିକେ କେୟାର ନେବା ଦରକାର ଏବଂ ରିସ୍କି ଡ୍ରାଇଭିଂରୁ ବଞ୍ଚିକି ରହିବା ଦରକାର। The poet has this message for the young generation through this poem. ତ ଏଇ ପୋଏମ୍ ଜରିଆରେ ପୋଏଟ୍ ଏଇ ମେସେଜଟା ସବୁ ୟଙ୍ଗ ଆଡଲ୍ଟମାନଙ୍କୁ ଦେଇଛନ୍ତି। ଠିକ୍ ଅଛି। ତାପରେ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। Can you say why such dreadful accident occur on road and cause death every moment? ସେ କହୁଛି ଯେ ତୁମେ କହିପାରିବ କି କ'ଣ ପାଇଁ ଏଭଳିଆ ଦର୍ଦନାକ ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ଘଟୁଛି ରୋଡ଼ରେ ଆଉ ସବୁବେଳେ କ'ଣ କରୁଛି ନା ଡେଥ୍ ହେଇଯାଉଛି? ଠିକ୍ ଅଛି। ତ ଦେଖ, dreadful accident occur on a road and cause death every moment due to increasing incidents of traffic violation and lack of awareness about safety rules. ତ ସବୁବେଳେ ଏଇ ଯେଉଁ ଦର୍ଦନାକ ଯେଉଁ ଘଟୁଛି ଆକ୍ସିଡେଣ୍ଟ ଗୁଡ଼ାକ ଆଉ ଲୋକମାନେ ମରିଯାଉଛନ୍ତି, ପ୍ରତି ସେକେଣ୍ଡରେ ଲୋକ ମରୁଛନ୍ତି, ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ଯେଉଁ ଟ୍ରାଫିକ୍ ଭାୟୋଲେସନ୍ ହେଉଛି ଆଜିକାଲି ବହୁତ ଏବଂ ଆୱାରନେସ୍ର କମି ରହିଛି, ଲ୍ୟାକ୍ ଅଫ୍ ଆୱାରନେସ୍। ଠିକ୍ ଅଛି। ଯେଉଁ ସୂଚନାର କମି ରହୁଛି ସେଫ୍ଟି ରୁଲ୍ସ ଗୁଡ଼ିକ ନେଇକି, ସେଗୁଡ଼ାକ ବହୁତ ହି ମ୍ୟାଟର୍ କରୁଛି ଆକ୍ସିଡେଣ୍ଟ ହେବା ପାଇଁ। ଠିକ୍ ଅଛି। ତାପରେ ଦେଖ 26 number question, suggest some ways to reduce road traffic injuries, RTI. ଠିକ୍ ଅଛି। ରୋଡ଼ ଟ୍ରାଫିକ୍ ଇଞ୍ଜୁରି ଗୁଡ଼ାକୁ ରୋକିବା ପାଇଁ କିଛି ସଜେସନ୍ ଦିଅ ବୋଲି କହିଛି। The people should be aware of conscious of the traffic rules and the traffic police should punish the violators stringently. ଠିକ୍ ଅଛି। ତା ଅର୍ଥ କ'ଣ ନା ପିପୁଲ୍ ସବୁବେଳେ ଆୱାର ରହିବା ଦରକାର, ଜାଗ୍ରତ ହେବା ଦରକାର, ଟ୍ରାଫିକ୍ର ଯେଉଁ ରୁଲ୍ ଗୁଡ଼ାକ ରହିଛି ସବୁଗୁଡ଼ିକ ପ୍ରତି ଜାଗ୍ରତ ହେବା ଦରକାର ଏବଂ ଯେଉଁ ଟ୍ରାଫିକ୍ ପୋଲିସ ରହୁଛି, ଯଦି କେହି ଭୁଲ କରନ୍ତି ତାହେଲେ ଭାୟୋଲେଟରଙ୍କୁ ବହୁତ ଭଲସେ ପନିଶ କରିବା ଦରକାର। ଠିକ୍ ଅଛି। ତା ଦ୍ୱାରା କ'ଣ ହେଇପାରିବ ନା ରୋଡ଼ ଟ୍ରାଫିକ୍ ଯେଉଁ ଇଞ୍ଜୁରି ଗୁଡ଼ିକ ରହୁଛି ସେଗୁଡ଼ିକ ଆମେ ରୋକିପାରିବା। ତ ଇଏ ତ ଥିଲା ତୁମର 14 ନମ୍ବରରୁ ନେଇକି 26 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯାହା ବି କିଛି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କଲେ। ତ ଅଲରେଡ଼ି ଆମର ଦୁଇଟା ପାର୍ଟ ସରିଛି, ତୃତୀୟ ପାର୍ଟରେ ଆଉ କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ଆଲୋଚନା କରିବା। ତ ସେତେବେଳେ ଯାଏଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ। ଆଜି ପାଇଁ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।